ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଷ୍ଠା ହେବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର, ନିୟୋଜିତ ହେବେ 45 ନୂଆ କର୍ମଚାରୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, ରେଳଯାତ୍ରୀଙ୍କୁ ଟିକେଟ ମୂଲ୍ୟରେ ମିଳିବ ବଡ଼ ରିହାତି। ତେବେ ଦର୍ଶକ ବନ୍ଧୁ, କ'ଣ ରିହାତି ମିଳିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ମାଡ଼ି ଆସୁଛି କରୋନା, ପୁଣି ବଢ଼ିଲା ଚିନ୍ତା, ଲାଗିବ ଲକଡାଉନ। ତେବେ ଦର୍ଶକ ବନ୍ଧୁ, କେବେଠୁ ଲାଗିବ ଲକଡାଉନ, କ'ଣ ମାଡ଼ି ଆସୁଛି କରୋନା, କେତେ ବଢ଼ିଛି ଚିନ୍ତା, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆଜି 12 ଘଣ୍ଟିଆ ବନ୍ଦ ଦୋକାନ ବଜାର। ତେବେ କାହିଁକି ବନ୍ଦ ରହିବ ଦୋକାନ ବଜାର ଆଜି, ଏହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ 50,000ରୁ ଅଧିକ ଲୋକଙ୍କୁ ମିଳିବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତାହେଲେ କାହିଁକି ମିଳିବ ନାହିଁ ସେମାନଙ୍କୁ ଘର? ଏହାର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ଆଧାର, ପାନ୍, ଡିଏଲ୍ ପରି 13,000ରୁ ଅଧିକ ସେବା। ତେବେ କେମିତି ପାଇପାରିବେ 13,000ରୁ ଅଧିକ ସେବା, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଦର୍ଶକ ବନ୍ଧୁ, ହେବ କି ପ୍ରଳୟ? ପୃଥିବୀ ହେଇଯିବ କି ପ୍ରଳୟ? ପୃଥିବୀ ପାଇଁ ଆଜିର ସୂର୍ଯ୍ୟୋଦୟ ଆଣିବ ମହାବିପଦ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ଏମିତି ମହାବିପଦ ରହିଛି ଯାହା ପୃଥିବୀକୁ ପ୍ରଳୟ କରିବାକୁ ଯାଉଛି, ଏହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ସରକାରଙ୍କର ଚିନ୍ତା ବଢ଼ାଇଲା ଡାଲି ଦର। କେତେ ଟଙ୍କା ବଢ଼ିଛି, ଆମ ଓଡ଼ିଶାରେ କେତେ ଟଙ୍କା ବଢ଼ିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜଧାନୀରେ ପ୍ରତିଷ୍ଠା ହେବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର, ନିୟୋଜିତ ହେବେ 45 ନୂଆ କର୍ମଚାରୀ। ଲୋକମାନଙ୍କ ହିତ ପାଇଁ ସରକାର ସବୁବେଳେ ବଡ଼ ବଡ଼ ନିଷ୍ପତ୍ତି ନେଇ ଆସୁଛନ୍ତି। ଆଗକୁ ତାତି ଆହୁରି ବଢ଼ୁଥିବା ବେଳେ ବେଳେ ଗରମରୁ ମଧ୍ୟ ସର୍ଟ ସର୍କିଟ କିମ୍ବା ଘର ପୋଡ଼ି ସମସ୍ୟା ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ତେବେ ଏଭଳି ସମସ୍ୟାର ଯେପରି ରାଜ୍ୟବାସୀ ବା ରାଜଧାନୀବାସୀଙ୍କ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଧନ ଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କୁ ଟିକେଟ ମୂଲ୍ୟରେ ମିଳିବ ବଡ଼ ରିହାତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ଦର୍ଶକ ବନ୍ଧୁ, ଭାରତୀୟ ରେଳବାଇକୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଯାଇଛି। ଏଣିକି ରେଳଯାତ୍ରା ପାଇଁ ଟିକେଟ ମୂଲ୍ୟରେ ମିଳିପାରେ ବଡ଼ ରିହାତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ରିପୋର୍ଟ ଜାରି କରି ସୂଚନା ଦେଇଛନ୍ତି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ 2022-23 ଆର୍ଥିକ ବର୍ଷରେ ଭାରତୀୟ ରେଳର ରାଜସ୍ୱ ବୃଦ୍ଧି ପାଇଛି। ପ୍ରାୟ 2.40 ଲକ୍ଷ କୋଟି ଟଙ୍କାର ରେକର୍ଡ ରାଜସ୍ୱ ମିଳିଥିବା ବେଳେ ଏହା ଗତ ବର୍ଷ ଅପେକ୍ଷା 49,000 କୋଟି ଟଙ୍କା ଅଧିକ ରହିଛି। ତେଣୁ ଏହାପରେ ବୟସ୍କମାନଙ୍କ ପାଇଁ ଟିକେଟ ଦରରେ ରିହାତି ମିଳିପାରେ ବୋଲି ଜଣାପଡ଼ିଛି। ଭାରତୀୟ ରେଳର ଯାତ୍ରୀ ରାଜସ୍ୱ ବାର୍ଷିକ ଆଧାରରେ 61% ବୃଦ୍ଧି ପାଇ 63,300 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଆଗାମୀ 3 ବର୍ଷ ପରେ ଭାରତୀୟ ରେଲୱେ ନିଜ ପେନ୍ସନ୍ ବୟସ୍କଙ୍କୁ ସମ୍ପୂର୍ଣ୍ଣ କରିବାରେ ସଫଳ ହୋଇପାରିବ। ଗତ ବର୍ଷ ଅପେକ୍ଷା ରେଳବାଇ ପେନ୍ସନ୍ ଉତ୍ତରଦାୟିତ୍ୱର କିଛି ଅଂଶ ବହନ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ସହ ଯୋଗାଯୋଗ କରିଥିଲା। ତେବେ ରାଜସ୍ୱ ବୃଦ୍ଧି ତଥା କମ୍ ଖର୍ଚ୍ଚ ବା ଖର୍ଚ୍ଚ କମ୍ କରିବାକୁ ପ୍ରୟାସରେ ପରିଚାଳନା ଅନୁପାତ 98ରୁ 14%ରେ ପହଞ୍ଚି ଯାଇଛି। ବୟାନ ଅନୁସାରେ ସମସ୍ତ ରାଜସ୍ୱ ବ୍ୟୟକୁ ପୂରଣ କରିବା ପରେ ରେଳବାଇ ଆଭ୍ୟନ୍ତରୀଣ ସ୍ତରରୁ ବିନିଯୋଗ ପାଇଁ 3200 କୋଟି ଟଙ୍କା ରୋଜଗାର କରିଛି। ପରବର୍ତ୍ତୀ ଖବର, ସାବଧାନ ଗୃହିଣୀ, ମାଡ଼ି ଆସୁଛି କରୋନା, ଡରାଇଲାଣି କରୋନା। ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବା ଖବର ଏବେ ଚିନ୍ତାରେ ପକାଇ ଦେଇଛି ଗୃହିଣୀଙ୍କୁ। ଦର୍ଶକ ବନ୍ଧୁ, ପରିବାରର ସମସ୍ତଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ଲାଗି ଯଥାସମ୍ଭବ ଘରୋଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କରୋନାର ଭୟାବହତାକୁ ସଙ୍ଗେ ନିଭାଇଛନ୍ତି ସମସ୍ତେ। ତେଣୁ ପୁଣି ଥରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଖବର ଏବେ ଚିନ୍ତାରେ ପକାଇ ଦେଇଛି। କରୋନା ସଂକ୍ରମଣ, ଲକଡାଉନର କଟକଣା ଏଯାଏ ମନରୁ ଭୁଲି ନଥିବା ବେଳେ ପୁଣି ଥରେ ଏସବୁକୁ ସାମ୍ନା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏକଥା ଭାବି ପ୍ରତିକାର ପାଇଁ ଗୃହିଣୀମାନେ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ପ୍ରକାରର ଘରୋଇ ଉପଚାର। ପୂର୍ବ ଭଳି ପୁଣି ଥରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା କିମ୍ବା ଥଣ୍ଡା କାଶ ପ୍ରତି ସଚେତନ ରହିବା ଆଦି ସବୁ ପ୍ରକାର ସଚେତନତା ଆରମ୍ଭ କରିଛନ୍ତି। ଏସବୁ ଭିତରେ ପିଲାଙ୍କ ସ୍କୁଲ ଖୋଲିଥିବାରୁ ସେମାନଙ୍କ ପାଇଁ ଟିକେ ଅଧିକ ସତର୍କ ହେବାକୁ ପଡୁଛି।
ହଁ ଦର୍ଶକ ବନ୍ଧୁ, ପିଲାଙ୍କ ପ୍ରତି ଅଧିକ ସଚେତନ ଏବେ ପୁଣି ଥରେ ସବୁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି ଗୃହିଣୀ। ବାହାରର କୌଣସି ଖାଦ୍ୟ ପିଲାଙ୍କୁ ଦିଅନ୍ତୁ ନାହିଁ। ପିଲାଙ୍କର ତଥା ଘର ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ସବୁବେଳେ ତତ୍ପର ରୁହନ୍ତୁ। ଭଲ ପରିବେଶରେ ରହିଲେ ପିଲାଙ୍କୁ କିମ୍ବା ଆମ ପରିବାରରେ କାହାକି ବି କରୋନା ହେବାର ଆଶଙ୍କା ନଥାଏ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 2 ଦିନ ହିଟୱେଭ୍ ସ୍ଥିତି, ଆଠ ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ନେଇ ଆଲର୍ଟ ଜାରି। ଦର୍ଶକ ବନ୍ଧୁ, ରାଜ୍ୟରେ ଆହୁରି 2 ଦିନ ରହିବ ହିଟୱେଭ୍ ସ୍ଥିତି। ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ସାତଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ନେଇ ଆଲର୍ଟ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ସ୍ୱାଭାବିକ ତାପମାତ୍ରାରୁ ଅଧିକ ତାପମାତ୍ରା ସହ ଗୁଲୁଗୁଲି ରହିବ। ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି। ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ତେଣୁ ଆସନ୍ତା 3 ଦିନ ଏଭଳି ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉଚ୍ଚ ତାପମାତ୍ରା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ପ୍ରକୋପ ବିଶେଷ ନାହିଁ। ବର୍ତ୍ତମାନ 3 ଦିନ ପରେ ବଢ଼ିବ ବର୍ଷା। 21 ଓ 22ରେ କାଳବୈଶାଖୀ ବର୍ଷା ବଢ଼ିବ ବୋଲି ଜଣାପଡ଼ିଛି। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଗୁଳୁଗୁଳି ରହିବ ଏବଂ ଏଣୁ ଅଧିକ କଷ୍ଟ ଅନୁଭୂତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦ, ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ଦର୍ଶକ ବନ୍ଧୁ, ସମ୍ବଲପୁରରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆଜି 19 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳନ ଲାଗି ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ଏହାକୁ ହିନ୍ଦୁ ମହାସଭା ବି ସମର୍ଥନ କରୁଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳ ବନ୍ଦ ରଖିବାକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବରଗଡ଼ବାସୀଙ୍କୁ ନିବେଦନ କରାଯାଇଛି। ତେବେ ବନ୍ଦ ସମୟରେ ଔଷଧ ଦୋକାନ ଓ ଜରୁରୀ ସେବାକୁ ବାଦ ଦିଆଯିବ। ବରଗଡ଼ ସହରର ସମ୍ପୂର୍ଣ୍ଣ ବନ୍ଦ ରହିବ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ପାଳନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କାହିଁକି ପଡ଼ିବେ ବାଦ ଜାଣିଛନ୍ତି କି? ତେବେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତାକୁ ନେଇକି ରାଜନୀତିକ ବାକବିତଣ୍ଡା ଲାଗି ରହିଛି। ଏହି ପରିପ୍ରେକ୍ଷୀରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ତାହା ପରଖିବା ପାଇଁ ସରକାରଙ୍କ ପକ୍ଷରୁ ଦୂରସଞ୍ଚାର, ଦୂରଭାଷା ଓ ଫ୍ୟାକ୍ସ ଜରିଆରେ ଅଭିଯୋଗ ସଂଗ୍ରହ କରାଯାଇଥିଲା। ପଞ୍ଚାୟତି ରାଜ ବିଭାଗକୁ ମିଳିଥିବା ଲକ୍ଷାଧିକ ଅଭିଯୋଗ ମଧ୍ୟରୁ ପ୍ରାୟ 50% ଅଯୋଗ୍ୟ ହିତାଧିକାରୀ ରହିଥିବା ନିକଟରେ ଯାଞ୍ଚରୁ ଜଣାପଡ଼ିଛି। ପୂର୍ବରୁ ଅଯୋଗ୍ୟଙ୍କୁ ନେଇକି ବିରୋଧୀ ଯେଉଁ ଅଭିଯୋଗ କରିଥିଲେ, ତାହା ଏବେ ସ୍ପଷ୍ଟ ହୋଇଛି। ସରକାରଙ୍କର ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, ସେ ନେଇ ସରକାର ଜାଣିବା ପାଇଁ 2022ରେ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ଏହାକୁ ନେଇକି ପଞ୍ଚାୟତି ରାଜ ବିଭାଗ ପକ୍ଷରୁ ପଞ୍ଚାୟତରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅଭିଯୋଗ ସଂଗ୍ରହ କରାଯାଇଥିଲା। ସରକାରଙ୍କର ନିକଟକୁ ଯେଉଁ ତଥ୍ୟ ଆସିଛି, ସେହି ଅନୁଯାୟୀ 1,08,243 ଅଭିଯୋଗ ମଧ୍ୟରୁ 50,723ଟି ଅଯୋଗ୍ୟ ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଗୋଟିଏ ପ୍ଲାଟଫର୍ମରେ ମିଳିବ ଆଧାର, ପାନ୍, ଡିଏଲ୍ ପରି 13,000ରୁ ଅଧିକ ସେବା। ଦର୍ଶକ ବନ୍ଧୁ, ବର୍ତ୍ତମାନର ଇଣ୍ଟରନେଟର ଯୁଗରେ ସବୁ କିଛି ସହଜ ହୋଇଗଲାଣି। ଅନେକ କାମରୁ ଲୋକମାନେ ଘରେ ବସି ଅତି ସହଜରେ କରିପାରୁଛନ୍ତି। ସମୟ ଥିଲା, କୌଣସି ସରକାରୀ କାମ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କାମ ସାରି ଫେରୁଥିଲେ ଗ୍ରାହକମାନେ। ହଁ ଦର୍ଶକ ବନ୍ଧୁ, ହେଲେ ଆଜି ଇଣ୍ଟରନେଟ୍ ମାଧ୍ୟମରେ ସବୁ କିଛି ସ୍ୱଳ୍ପ ସମୟରେ ହୋଇପାରୁଛି। ଏବେ ଇଣ୍ଟରନେଟ୍ ମାଧ୍ୟମରେ ବର୍ତ୍ତମାନ ଆଧାର କାର୍ଡ, ପାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବହୁ ଜରୁରୀ ସେବାଗୁଡ଼ିକର ଲାଭ ଉଠାଇ ପାରିବେ। ଅତି ସହଜରେ ସବୁ କିଛି ଡକୁମେଣ୍ଟ କରିପାରିବେ। ଯଦି ଆପଣ ଆପଣଙ୍କର ଆଧାର କାର୍ଡ ସହିତ ଜଡ଼ିତ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ପରେ ଆପଣଙ୍କ ସବୁ କାମ ସୁରୁଖୁରୁରେ କରିପାରିବ। ହଁ ଦର୍ଶକ ବନ୍ଧୁ, ନ୍ୟାସନାଲ ପୋର୍ଟାଲ ଅଫ୍ ଇଣ୍ଡିଆ ହେଉଛି ଭାରତ ସରକାରଙ୍କର ଏକ ସରକାରୀ ପୋର୍ଟାଲ, ଯେଉଁଠାରେ ଆପଣ ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଅନେକ ସେବା ଏଥିରେ ପାଇପାରିବେ। ଏହି ପୋର୍ଟାଲ ଆପଣଙ୍କୁ ୱିଣ୍ଡୋ ଆକ୍ସେସ୍ ଦେଇଥାଏ, ଯାହାଦ୍ୱାରା ଆପଣ ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣ ଆଧାର card, PAN card, driving licence, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର ଭଳି ଯେକୌଣସି ଡକୁମେଣ୍ଟ ପାଇଁ ଆବେଦନ କରିପାରିବେ। ଖାଲି ସେତିକି ନୁହେଁ, ଏହି ୱେବସାଇଟ୍ ଦ୍ୱାରା ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ, ଜଳ, ଚାକିରି, ପେନସନ ପରି ଅନ୍ୟାନ୍ୟ ସେବା ମଧ୍ୟ ପାଇପାରିବେ। ଏହି ପୋର୍ଟାଲ ମାଧ୍ୟମରେ ମୋଟ 13,000ରୁ ଅଧିକ ସେବା ପାଇପାରିବେ ଆପଣମାନେ। ତେଣୁ ଆପଣ ବିଭିନ୍ନ ୱେବସାଇଟକୁ ଯାଇକି କିଛି ଅପଡେଟ୍ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଭାରତ ସରକାରଙ୍କର ପ୍ରାୟ ସମସ୍ତ ସେବା ଏଥିରେ ଆପଣମାନେ ପାଇପାରିବେ।
ପରବର୍ତ୍ତୀ ଖବର, ପୃଥିବୀ ହେବ କି ପ୍ରଳୟ? ପୃଥିବୀ ପାଇଁ ଆଜିର ସୂର୍ଯ୍ୟୋଦୟ ଆଣିବ ମହାବିପଦ, ଖସୁଛି ସାଟେଲାଇଟ୍। ଦର୍ଶକ ବନ୍ଧୁ, ଆଜି ଅର୍ଥାତ୍ ଏପ୍ରିଲ 19 ତାରିଖ ସକାଳର ସୂର୍ଯ୍ୟୋଦୟ ହୋଇପାରେ ପୃଥିବୀର ଶେଷ ସୂର୍ଯ୍ୟୋଦୟ। ସୂର୍ଯ୍ୟ କିରଣ ସହିତ ପୃଥିବୀକୁ ଆସିପାରେ ଏକ ମହାପ୍ରଳୟ, ଯାହାକୁ ନେଇକି ବର୍ତ୍ତମାନ ସଭିଙ୍କ ମନରେ ଏକ କୋକୁଆ ଭୟ ଦେଖିବାକୁ ମିଳିଛି। ଅନ୍ତରୀକ୍ଷରୁ ଏକ ବିଶାଳ ଆକୃତିର କିଛି ଜିନିଷ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଜଣାଯିବା ପରେ ଭୟ ଆହୁରି ବଢ଼ିଯାଇଛି। ତେବେ ଏହା ଯଦି ପୃଥିବୀକୁ ମାଡ଼ ହେବ, ତେବେ ପରିସ୍ଥିତି କ'ଣ ହେବ? ଏହାର ପରିମାଣ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରୁଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆଜି ସକାଳ 7ଟା ସମୟରେ ଅନ୍ତରୀକ୍ଷରୁ ରେସି ସ୍ପେସ୍ କ୍ରାଫ୍ଟ ନାମକ ଏକ ବେକାର ସାଟେଲାଇଟ୍ ଖସିବାକୁ ଯାଉଛି। 21 ବର୍ଷ ତଳେ ଅର୍ଥାତ୍ 2002 ଫେବୃଆରୀରେ ନାସା ଲଞ୍ଚ କରିଥିବା ଏହି ସାଟେଲାଇଟ୍ ପୁଣି ଥରେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ଭୟାନକ ଘଟଣା ହେଉଛି, ଏହାର ପଡ଼ିବା ସମୟ ଏବଂ ଗତିପଥକୁ ଗଣନା କରିବାରେ ଫେଲ୍ ମାରିଛନ୍ତି ବୈଜ୍ଞାନିକମାନେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ସକାଳ 7ଟାରୁ 16 ଘଣ୍ଟା ପୂର୍ବରୁ କିମ୍ବା 16 ଘଣ୍ଟା ପରେ ଏହା ପୃଥିବୀ ସହ ଧକ୍କା ହୋଇପାରେ। ତେବେ ଏହାପରେ ପ୍ରଶ୍ନ ରହିଲା, ଏହି ସାଟେଲାଇଟ୍ କେଉଁଠି ଖସିବ? ଯଦି ଏହି ବିଶାଳ ସାଟେଲାଇଟ୍ ସମୁଦ୍ରରେ ପଡ଼େ, ତେବେ ବିପଦର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହା ଯଦି କୌଣସି ଆବାସିକ ଅଞ୍ଚଳରେ ଖସିବ, ତେବେ ଏହା ମହାପ୍ରଳୟ ବା ମହାବିପଦର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଏହାର ଓଜନ ହେଉଛି 273 କିଲୋଗ୍ରାମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଖୋଲିବ କ୍ରେଚ୍, ଆରମ୍ଭ ହେବ ରେଜିଷ୍ଟ୍ରେସନ, ମାନିବାକୁ ପଡ଼ିବ ଗାଇଡଲାଇନ। ରାଜ୍ୟର ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଏଣିକି ଲୋକସେବା ଭବନରେ ଖୋଲିବ କ୍ରେଚ୍। 6 ମାସରୁ ଆରମ୍ଭ କରି 6 ବର୍ଷ ବୟସର ପିଲାମାନେ ଏହି କ୍ରେଚ୍ରେ ରହିପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ପିଲାମାନେ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ରେଚ୍ରେ ରହିପାରିବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କ୍ରେଚ୍ରେ ଛୋଟ ପିଲାଙ୍କୁ ଛାଡ଼ିବାକୁ ହେଲେ ପ୍ରଥମେ 2000 ଟଙ୍କା ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ପ୍ରତି ମାସ 5 ତାରିଖ ସୁଦ୍ଧା 1500 ଟଙ୍କା ଲେଖାଏଁ ପଇଠ କରିବେ। ଏବେ 10ରୁ 15 ଜଣ ପିଲାଙ୍କ ପାଇଁ କ୍ରେଚ୍ ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଆଗକୁ ଚାହିଦାକୁ ଦୃଷ୍ଟିରେ ରଖି ଏହାର କ୍ଷମତାକୁ ବୃଦ୍ଧି କରାଯିବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଏନେଇ ସମସ୍ତ ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କର ଚିନ୍ତା ବଢ଼ାଇଲା ଡାଲି ଦର। ବିଭିନ୍ନ ସହରରେ 10 ଟଙ୍କାରୁ ଅଧିକ ମୂଲ୍ୟ ବୃଦ୍ଧି ହୋଇଛି। ଦେଶର ଜନତା ଏବେ ଭୀଷଣ ମହଙ୍ଗା ମାଡ଼ ସହୁଛନ୍ତି। ଗତ ଏକ ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଡାଲି ବଢ଼ୁଥିବା ଦାମ ଦେଖି ସରକାର ଚିନ୍ତାରେ ଥିବା ଜଣାପଡ଼ିଛି। ଖାଉଟି ମନ୍ତ୍ରାଳୟ ମୁତାବକ, ଦିଲ୍ଲୀରେ 15 ମାର୍ଚ୍ଚ ବେଳକୁ ହରଡ଼ ଡାଲିର ଦାମ 110 ଟଙ୍କା ଥିଲା, ଯାହା 17 ଏପ୍ରିଲ ବେଳକୁ ବଢ଼ି 120 ଟଙ୍କା ହୋଇଯାଇଛି। ସେହିପରି ମାର୍ଚ୍ଚ 15କୁ ମୁମ୍ବାଇରେ ହରଡ଼ ଡାଲିର ଦାମ 141 ଟଙ୍କା ଥିଲା, ଯାହା ବୃଦ୍ଧି ପାଇ 146 ଟଙ୍କା ହୋଇଯାଇଛି। ବର୍ତ୍ତମାନ ହରଡ଼ ଡାଲିର ସର୍ବାଧିକ ଦର ଏବେ 161 ଟଙ୍କା ଅଟେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଶର ପ୍ରମୁଖ ଡାଲି ଉତ୍ପାଦନକାରୀ ରାଜ୍ୟ। ଚଳିତ ବର୍ଷ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବର୍ଷାର ଅଭାବ ଏବଂ ମଧ୍ୟପ୍ରଦେଶରେ ଅସମୟରେ ବର୍ଷା କାରଣରୁ ଉତ୍ପାଦନ ପ୍ରଭାବିତ ହୋଇଛି। ଖରିଫ ଫସଲ ଉତ୍ପାଦନ ତଥ୍ୟ ଅନୁଯାୟୀ 2020-21ରେ 43 ଲକ୍ଷ ଟନ ଉତ୍ପାଦନ ହୋଇଥିବା ବେଳେ ବର୍ଷ 2021-22ରେ 42 ଲକ୍ଷ ଟନ ଉତ୍ପାଦନ ହୋଇଥିଲା। ତେବେ ଚଳିତ ବର୍ଷ 2022-23ରେ 36 ଲକ୍ଷ ଟନ ଡାଲି ଉତ୍ପାଦନ ହେବାର ଆଶା ରହିଛି। ତେବେ ଏହି ଡାଲି ସଙ୍କଟ ଜୁଲାଇ ମାସ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି। ସରକାର ପୂର୍ବରୁ ହରଡ଼ ଡାଲିର ଉତ୍ପାଦନ 48 ଲକ୍ଷ ଟନ ଅନୁମାନ କରିଥିଲେ, ଯାହା 38 ଲକ୍ଷ ଟନକୁ ଖସି ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର। 2025 ସୁଦ୍ଧା 20% ଥଇଥାନ ମିଶ୍ରିତ ପେଟ୍ରୋଲ ଉତ୍ପାଦନ ହେବ ବୋଲି ସୂଚନା ଦେଲେ ପେଟ୍ରୋଲିୟମ ହାର୍ଦ୍ଦିକ ସିଂ ପୁରୀ। ଦର୍ଶକ ବନ୍ଧୁ, 2030 ସମୟ ସୀମା ପୂର୍ବରୁ, ଅର୍ଥାତ୍ ଏହାର 5 ବର୍ଷ ପୂର୍ବରୁ 2025 ସୁଦ୍ଧା ଦେଶରେ 20% ଥଇଥାନ ମିଶ୍ରିତ ପେଟ୍ରୋଲ ଯୋଗାଇବାକୁ ସୂଚନା ଦେଇଛନ୍ତି। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଖୁବ୍ ଶୀଘ୍ର ବାସ୍ତବିକ ରୂପ ନେବ ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ କହିଛନ୍ତି। ଜୈବ ଇନ୍ଧନ ଉପରେ ଏକ ସମ୍ମିଳନୀକୁ ସମ୍ବୋଧିତ କରି ପୁରୀ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ସରକାର 20% ଥଇଥାନ ମିଶ୍ରିତ ପେଟ୍ରୋଲ ଯୋଗାଇ ପାରିବେ ବୋଲି ସେ ନିଶ୍ଚିତ ଅଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖରା ଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା, ପ୍ରସ୍ତୁତି ହୋଇଛି ସ୍ୱତନ୍ତ୍ର ପାଠ୍ୟକ୍ରମ, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା।
ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅବକାଶକାଳୀନ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ଆସନ୍ତା ମେ ମାସ 4 ତାରିଖରୁ ସ୍କୁଲଗୁଡ଼ିକରେ ଖରାଛୁଟି ଆରମ୍ଭ ହେବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହ ଯୋଡ଼ି ରହିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ ଗଠନ କରାଯିବ। ଜଣେ ଶିକ୍ଷକ ପ୍ରତି ଗ୍ରୁପର ମନିଟର କରିବେ। ହଁ ଦର୍ଶକ ବନ୍ଧୁ, ସେମାନେ ଫୋନ ଯୋଗେ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଅବକାଶକାଳୀନ ସିଲାବସ ଅନୁସାରେ ପାଠପଢ଼ାର ତଦାରଖ କରିବେ। ଖରା ଛୁଟି ସମୟରେ ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବା ସହ ବିଦ୍ୟାଳୟ ଶିକ୍ଷା ସହିତ ଯୋଡ଼ି ହୋଇ ରହିବା ଏନେଇ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଦାସ କହିଛନ୍ତି।